ଏକ, ଦୁଇ, ତିନି, ଚାରି। Oh my God, what is this?
ଆଉ କେତେ ଜଣଙ୍କର କାଖ ଚୁଟି ଚଞ୍ଚା ହେବା ପରେ ଆମ ପୋଲିସ ଡିପାର୍ଟମେଣ୍ଟ ନିଦ ଭାଙ୍ଗିବ? ଆଁ, ଆରେ ଲୋକମାନେ କିପରି ତାଙ୍କ କାଖ ଚୁଟି ସୁରକ୍ଷା ଦେବେ? ତିନି ଜଣ ଖାଲି ପଳେଇ ଆସୁଛନ୍ତି ଅଧମ ଦେଖେଇବାକୁ। ଗୋଟିଏ ଷ୍ଟାଇଲରେ ଚଞ୍ଚା ହେଉଛି ମାନେ ଚଞ୍ଛାଳି ଗୋଟିଏ। ଆଉ କେବଳ କାଖ ଚୁଟି ହିଁ ଚଞ୍ଚା ହେଉଛି। ଯେଉଁ ଲୋକମାନଙ୍କର କାଖରେ କାଖେ ଚୁଟି ଅଛି, ସେମାନଙ୍କର ଚଞ୍ଚା ହେଉଛି। ଆଉ ଚାଞ୍ଚି ସାରିବା ପରେ ବଳକା ଚୁଟିକୁ ଖୁର ମାରି ଦିଆଯାଉଛି। ସାର୍, ମୋ ମତରେ ଆମେ ହୁରିଆ ଜାରି ପକେଇଦେବା। ଯେଉଁ ଲୋକମାନଙ୍କର କାଖରେ କାଖେ ଚୁଟି ଅଛି, ସେମାନେ ନିଜେ ନିଜର ଚାଞ୍ଚି ଦେବେ, ତାହେଲେ ତାଙ୍କର ଆଉ କେହି ଚାଞ୍ଚି ପାରିବେନି ନା। ଯଦି ସମସ୍ତେ ନିଜ ନିଜ କାଖ ଚୁଟି ଘରେ ଚାଞ୍ଚି ଦେବେ, ତାହେଲେ ଆମ ବାରିକ ଗୋଷ୍ଠୀ ସେମାନଙ୍କ ଅବସ୍ଥା କ'ଣ ହେବ? ହାଁ।
ସାର୍, ମୁଁ ଗୋଟେ ଫକଡ଼ାକୁ ସନ୍ଦେହରେ ଧରିଛି।
ଶଳା ନେ ନାତ।
ମାରିଗଲା।
ଶଳା ନେ ଗୋଇଠା।
ଭାଙ୍ଗିଦେଲା ଲୋ।
ତୁ ସମସ୍ତଙ୍କର ଚାଞ୍ଚିଛୁ?
ନାଇଁ ସାର୍।
ତାହେଲେ ତତେ ସନ୍ଦେହ କଲେ କାହିଁକି?
ସାର୍, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ସାର୍। ତାର ମୋର ପାର୍କରେ କାଖ ଶୁଙ୍ଘା ଶୁଙ୍ଘି ହଉଥିଲୁ। କାଖ ଗନ୍ଧ ସହି ନ ପାରିବାରୁ ମୁଁ ତାକୁ କହିଲି କାଖ ଚୁଟି କାଟିଦେବାକୁ। ଆଉ ତା ପରଦିନ ତାର କିଏ କାଖ ଚୁଟି ଚାଞ୍ଚି ଦେଇଛି। ଆଉ ଏମାନେ ମତେ ଦରମରା କରିସାରିଲେଣି sir.
Good morning, sir.
ହୁଁ, ଗୁଡ୍ ମର୍ଣ୍ଣିଂ। ଏ ଫକଡ଼ା ଠିକ୍ କହୁଛି ସାର୍। ମୁଁ ଗୁଗଲରେ ସର୍ଚ୍ଚ କରିସାରିଛି ସାର୍। ଅପରାଧୀ ଇଏ ନୁହେଁ, ଆଉ ଜଣେ। ସେ କାଖ ଚୁଟି କାଟୁଥିବା ଅପରାଧୀର ଫଟୋ ଗୁଗଲରେ ଆସିଲାନି ସାର୍। ମୁଁ ବ୍ରାଉଜରରେ ସର୍ଚ୍ଚ କରିଦେବି। Very good, my boy. I love you. You are my favorite.
In the house, yeah.